ଶୁକ୍ରବାର କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ବୁଡ଼ାଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗିରଫ ପ୍ରଧାନ ଶିକ୍ଷକ ଜଣକ ହେଲେ କୁମାରମଣି ମଲ୍ଲିକ। ସୂଚନା ଅନୁସାରେ, ପ୍ରଧାନ ଶିକ୍ଷକ ଜଣକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସିସିଏ ସୁରେଖା ପ୍ରଧାନଙ୍କ ଛୁଟି ମଞ୍ଜୁର କରିବା ପାଇଁ ଅର୍ଥ ଦାବି କରିଥିଲେ। ଏଥିପାଇଁ ସେ ବାରମ୍ବାର ଫୋନ୍ରେ ମଧ୍ୟ ଦାବି କରିଆସୁଥିଲେ। ସୁରେଖା ଏହି ଅର୍ଥ ଦାବିର କଲ୍ ରେକର୍ଡିଂ କରି ଫୁଲବାଣୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଦାବି ମୁତାବକ ଅଭିଯୋଗକାରୀ ସୁରେଖା ପ୍ରଧାନ ଶିକ୍ଷକଙ୍କୁ ନିଜ ଫୋନ୍ରୁ ଅନଲାଇନ୍ ମାଧ୍ୟମରେ 4000 ଟଙ୍କା ଟ୍ରାନ୍ସଫର ମଧ୍ୟ କରିଥିଲେ। ତେବେ ପୂର୍ବ ଯୋଜନା ପ୍ରକାରେ ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ କାବୁ କରିବା ସହିତ ତାଙ୍କଠାରୁ ମୋବାଇଲ ଫୋନ୍ ଓ ଅନ୍ୟ ଆବଶ୍ୟକ ପ୍ରମାଣ ଜବତ କରିଥିଲା। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯିବା ପରେ ଏନେଇ ଭିଜିଲାନ୍ସ ପକ୍ଷରୁ ମାମଲା 16/25 ରୁଜୁ କରାଯାଇ ଅଧିକା ତଦନ୍ତ କରାଯିବା ସହ ପ୍ରଧାନ ଶିକ୍ଷକଙ୍କ ଘର ଓ ଅଫିସରେ ଖାନତଲାସୀ କରିଛି ବୋଲି ଭିଜିଲାନ୍ସ ଡିଏସ୍ପି ହେମନ୍ତ କୁମାର ମହାନ୍ତି ସୂଚନା ଦେଇଥିଲେ। ଏନେଇ ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଗିରଫ ପ୍ରଧାନ ଶିକ୍ଷକଙ୍କୁ ହାଜର କରାଯିବ।